ଜାଣିପାରିଛି ନା ଏଠି ଚାରିଟା ନଗର ରହିଛି, ଗୁପ୍ତ ନଗର ଗୋଟିଏ ଅଛି। ଏ ଯେଉଁ ଗୁପ୍ତ ନଗରଟି, ସେ ନଗର ହେଉଛି କାହିଁକିନା ବନ୍ଦିଖାଲଟାରୁ ଜାଣିଥିବେ ପାଣ୍ଡବ ବଂଶ ରହିଛନ୍ତି, ଯୁଦ୍ଧଟା ହେବ, ଦେବ ଯୁଦ୍ଧଟା ଏଇଠି ହେବ। ଗିରିଧାରୀ ନା ଗୋପୀନାଥ ଯେତେବେଳେ ଗୋପନଲୀଳା କଲେ, ସବୁ ଦେବତାମାନେ ଆସିଥିଲେ, ହେଲେ ମହାଦେବ ଆସିନଥିଲେ। ଯେତେବେଳେ ନା ଆସିଥିଲେ ନଥିଲେ, ଯିଏ ଆସିବ ସେଠି ନାରୀ ଭେଷରେ ଆସିବ, କାହିଁକି ଏ ଧାମ ସେଇଆ, ଏଠି ନାରୀ ଭେଷରେ ଆସିବ, ଚନ୍ଦନ ନଗେଇ ଆସିବ। ଶିବ ତ ଚନ୍ଦନ ନଗେଇନି, ଭସ୍ମ ନଗା, ସିଏ ଆଉ କେମିତି ଆସିବେ? ନା ସାପ ଗୁରେଇଛନ୍ତି। ଆସି ଏଠି ଯେତେବେଳେ ପହଞ୍ଚିଗଲେ, ଗରୁଡ଼ ଯେଉଁ ଗଳେ ଥିଲା ନଙ୍ଗଳା ହେଇଯାଇ ବିଶ୍ୱନାଥ ପଡ଼ିଛନ୍ତି ବ୍ରାହ୍ମଣ ଘରେ, ଗୁପ୍ତରେ ସେ ରହିଛନ୍ତି। ଏଇଟା ଗୋଟେ ଗୁପ୍ତ ଧାମ। ତ୍ରେତୟା ଯୁଗରେ ଦେଖନ୍ତୁ, ସେତୁ ବାନ୍ଧିଲା ବେଳେ ତା ଦେହରେ ନାଁ ଲେଖା ହେଇଥିଲା, ସେ ଭାସୁଥିଲା। ଯେଉଁ ପଥରକୁ ନିଜେ ଭଗବାନ ପକାଇଦେଲେ ସେଟା ବୁଡ଼ିଗଲା। ତେଣୁକରି ଏଇଭଳିଆ ଏଇ ଜାଗାଟା ହେଉଛି ସେଇଭଳିଆ ଜାଗା। ଆଉ ଏଇଟା ନବେକଳବର ବି ନଦୀ ଦେଖୁଛ, ନବେକଳ ମଦନମୋହନ ବି ନବେକଳବର, ତାରି ନୀଳା ହେବ ଏଇଠି। ଆସିଥିଲା ଆମର ନବୀନ ପଟ୍ଟନାୟକ ଆସିଥିଲା, ସେ ପଢ଼ିକି ଦେଖିଲା ଗୋଲ ଗୋଗଲ, ଗୋଲ ଗୋଗଲ, ମାନେ ଏଠି ଗୋଳ ଉଠିବ, ଏଠି ଯୁଦ୍ଧ, ଦେବ ଯୁଦ୍ଧ ପା। ସେଇଟା ପା ଅଚ୍ୟୁତ ବଚନ ଚୁକ୍ତ ହେଇଗଲା, ମାନେ ଜ୍ଞାନୀ ହେବେ ବଣା, ଯେଉଁଗୁଡ଼ା ନେଖିଥିଲେ ନିର୍ବିକାର, ସେ ଯେଉଁ ଷଷ୍ଠା ଆସି ପହଞ୍ଚି ଯାଇଛନ୍ତି ସୃଷ୍ଟିକାର। ଆଉ ଇଏ ମାନେ 14 ନାରାୟଣ କ'ଣ କରିବ? ଆମେ 14ଟା ବ୍ରହ୍ମାଣ୍ଡ, 14ଟା ନାରାୟଣ ଚାରି ହାତିଆ। ଯେତେବେଳେ ବାଳୁଙ୍ଗା ହେଇଗଲେ, ସିଏ ହାତ ଯୋଡ଼ିଲେ, ଧ୍ୟାନ କଲେ, ତାକୁ ଷଷ୍ଠା ଆସିଛନ୍ତି, ରହିଛନ୍ତି ପାଣ୍ଡବ ବଂଶ ଏଠି। ବନ୍ଦିଖାଲ କ'ଣ କହିବେ ଆପଣ ଯାଉନାହାନ୍ତି ସେଠି ଗୋଡ଼ କଚାଡ଼ି ସବୁ ଧନ ରତ୍ନ ଏଠି କାହିଁକି ପାହାଡ଼ରେ ପଡ଼ିକି ରହିଥିଲା ଏତେ ବର୍ଷ? କହିଲେ 52 ଭାରେ ସୁନା ଭାରେ। ଭଗବାନଙ୍କ କଥା କିଏ ତୁଳନା କରୁଛି? ଯେଉଁଠି ଅନନ୍ତ ଜଗି ରହିଛି ତାକୁ କିଏ ତୁଳନା କରିବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ପାଣିଗ୍ରାହୀ ଓ ଆମ ଟିମ୍ ଆସି ଯାଜପୁର ଜିଲ୍ଲାର ଜାରକା ଅଞ୍ଚଳରେ ଏକ ମାଳିକାରେ ଉଲ୍ଲେଖ ସ୍ପଟରେ ଆସି ପହଞ୍ଚି ଯାଇଛୁ, ଯାହାକି ପ୍ରଥମ ଥର ଆମ ଚ୍ୟାନେଲରେ ଏହି ସ୍ପଟରେ ପରିପ୍ରକାଶ କରାଯାଉଛି। ଏହି ସ୍ପଟଟି ଏକ ପାହାଡ଼ ଉପର ଭାଗରେ ଥିବା ଏକ ଜଙ୍ଗଲ ମଧ୍ୟରେ ସରକାରଙ୍କ ଅଧୀନରେ ସଂରକ୍ଷଣ ଅବସ୍ଥାରେ ଅଛି ଓ ଏଠାରେ ଥିବା ପଥରରେ ଅନେକ ଦେବନାଗରୀ ଅକ୍ଷର ଲେଖା ଅଛି। ଏହା ହେଉଛି ମାଳିକାର ଉଲ୍ଲେଖ ପ୍ରମାଣ। ଆସନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା ଏଠାରେ କ'ଣ କ'ଣ ଲୀଳା ହେବାର ଅଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଭଟ୍ଟ ବାବାଙ୍କ ନେତୃତ୍ୱରେ ଏକ ବାବା, ଯାହାକି ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଚେଷ୍ଟା କରିବେ। ବାବା ପ୍ରଣାମ। ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମକୁ ଓ ଆମ ଦର୍ଶକକୁ ଏହି ମାଳିକା ସ୍ପଟର ବିବରଣୀ ପ୍ରଦାନ କରନ୍ତୁ।
ବାବା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ମଦନ ମଳିକ।
ଆଜ୍ଞା, ଏ ବିଷୟରେ ଟିକେ ଚର୍ଚ୍ଚା କରନ୍ତୁ।
ପାହାଡ଼ ବାବଦରେ ଆଜ୍ଞା, ଯେଉଁ ଯେମିତି ବଣ ମଣିଷ ଥିଲେ, କିଛି ଜାଣିଲା ପରେ ମଣିଷ ହେଲେ, ତାପରେ କିଛି ଜାଣିଲେ, ସେଇଭଳି ଏଠି ଲୋକ କିଛି ଜାଣିଥିଲେ ଯେ କାଇମା ବୋଲି ନାଁ ଥିଲା, କାଇମା ପାହାଡ଼ କହନ୍ତି। ତାପରେ ଗୋଗଳେଇ ଠାକୁର ଅଛନ୍ତି ବୋଲି ଗୋଗଳ ପାହାଡ଼ କହନ୍ତି। କିନ୍ତୁ ମୁଁ ଜାଣିଥିଲି ଯେ ଅଷ୍ଟଗିରି ଭିତରୁ ଶ୍ରେଷ୍ଠଗିରି ଗୋଟେ ଅଛି। ସେ ଶ୍ରେଷ୍ଠଗିରି ଉପରେ ପ୍ରଭୁଙ୍କର ଲୀଳା ଥାଏ। ସେ ତା ଦେହରେ କିଛି ଅନେକ ପ୍ରବଚନ ବି ମୁଁ ଶୁଣିଛି, ତାର କିଛି ସଂକେତ ଆଦିରେ ଥାଏ। ମୁଁ ସେ ସଂକେତ କିଛି କିଛି ଶୁଣିଛି ନା ଦେଖିକି ଜାଣିପାରିଛି। ଯଦି ବା ଜାଣିପାରିଛି ନା ଏଠି ଚାରିଟା ନଗର ରହିଛି, ଗୁପ୍ତ ନଗର ଗୋଟିଏ ଅଛି। ଏ ଯେଉଁ ଗୁପ୍ତ ନଗରଟି, ସେ ନଗର ହେଉଛି କାହିଁକିନା ବନ୍ଦିଖାଲଟାରୁ ଜାଣିଥିବେ ପାଣ୍ଡବ ବଂଶ ରହିଛନ୍ତି, ଯୁଦ୍ଧଟା ହେବ, ଦେବ ଯୁଦ୍ଧଟା ଏଇଠି ହେବ। କାହିଁକିନା ମୁଁ ଏ ଗୋଟେ ଚାରିଟା ପ୍ରମାଣ ଦେଉଛି: ଗୋପନଗର, ଜାନକୀନଗର, ରାଧାନଗର, ତାପରେ ରହିଲା ଯାଜନଗର। ଯାଜନଗର କେଉଁଠି ବୋଲି ଆମେ ତ ଯାଜପୁର, ଆମେ ସେଇଟାକୁ ପାଇପାରିବା କି? ତେଣୁକରି ଅନୁଧ୍ୟାନ କରିକି ଯେଉଁଟା ଆମେ ଜାଣିପାରିବା କ'ଣ ନା ବଳରାମ ହେବେ ରାଜା, କାନୁ ପରିଚାଳ, ସୁଦାମା ବୈଠକ ବସିବ ଯାଜନଗର ଠାର। ଏ ଚାରିଟା ଧାମ ଯଦି ଏଠି ରହିଲା, ଏଠି ଆଉ ଗୋଟେ ନଗର କାହିଁକି ନଥିବ? ଏ ରାତି ପାଇଗଲା ହାତୀ ଏଠି କାହିଁକି ରହିଗଲା? ଏ ଯେଉଁ ପଥର ରୂପରେ ହାତୀ ରହିଛି, ଏ ଯାଇତାଇ ହାତୀ ନୁହଁ। ତେବେ ମୋ ତର୍ଜମା ଭିତରେ ତା ଇଏ ପାହାଡ଼ର ନାଁ ହେଉଛି ଗୁଞ୍ଜରଗିରି ବୋଲି ଜାଣିପାରୁଛି। ଗୁଞ୍ଜର ଅର୍ଥ ହାତୀ, ଗିରି ଅର୍ଥ ପର୍ବତ। ଆଉ ଯଦି ବା ଠାକୁରଙ୍କୁ ଖୋଜିପାରନ୍ତି, ଏ ଧାମ ଭିତରେ ହେଉଛି କୋଟିଏକୁ ଗୋଟିଏ ଠାକୁର କମ୍ ରହିଥିଲେ, ନିଜେ ଠାକୁର ଗଣି ବି ନଥିଲେ, ସେ ଠାକୁର ପୁରୀ ପଳେଇଲେ। ଏଇଠି ପୁରାଣ ଜାଗାଟା ନା ଗିରିଧାରୀ ଅଛନ୍ତି, ଗୋପୀନାଥ ଅଛନ୍ତି, ତାପରେ ବିଶ୍ୱନାଥ ଅଛନ୍ତି। କାହିଁକି ବିଶ୍ୱନାଥ ଗିରିଧାରୀ ନା ଗୋପୀନାଥ ଯେତେବେଳେ ଗୋପଲୀଳା କଲେ, ସବୁ ଦେବତା ମାନେ ଆସିଥିଲେ, ହେଲେ ମହାଦେବ ଆସିନଥିଲେ। ଯେତେବେଳେ ନା ଆସିଥିଲେ ନଥିଲେ, ଯିଏ ଆସିବ ସେଠି ନାରୀ ଭେଷରେ ଆସିବ, କାହିଁକି ଏ ଧାମ ସେଇଆ। ସେଠି ନାରୀ ଭେଷରେ ଆସିବ, ଚନ୍ଦନ ନଗେଇ ଆସିବ। ଶିବ ତ ଚନ୍ଦନ ନଗେଇନି, ଭସ୍ମ ନଗା। ସିଏ ଆଉ କେମିତି ଆସିବେ ନା ସାପ ଗୁରେଇଛନ୍ତି। ଆସି ଏଠି ଯେତେବେଳେ ପହଞ୍ଚିଗଲେ, ଗରୁଡ଼ ଯେଉଁ ଗଳେ ଥିଲା ନଙ୍ଗଳା ହେଇଯାଇ ବିଶ୍ୱନାଥ ପଡ଼ିଛନ୍ତି ବ୍ରାହ୍ମଣ ଘରେ, ଗୁପ୍ତରେ ସେ ରହିଛନ୍ତି। ଏଇଟା ଗୋଟେ ଗୁପ୍ତ ଧାମ। ଯିଏ ଜାଣିଛନ୍ତି ଜାଣିଛନ୍ତି। ଅନେକ ତ ବାବାଜୀ ଦେଖାଉଛନ୍ତି, ଦାଢ଼ି ରଖିଦେଲେ ବାବାଜୀ, ଆମେ ତାଙ୍କ ଭିତରେ ଚିହ୍ନିବା କେମିତି? ପ୍ରହ୍ଲାଦ ଭଳିଆ ହେଇଥିଲେ ସିନା କିଛି କରିପାରନ୍ତା, ସ୍ତମ୍ଭରୁ କିଛି ଦେଖେଇ ପାରନ୍ତା। ଆଉ ସିଏ ଶକ୍ତି କାହାର ନାହିଁ, ଖାଲି ମିଛରେ ବାୟା ହେଇକି ବୁଲୁଛନ୍ତି। ଦେଖୁନା, ନାରୀମାନେ ପୁରୁଷ ବେଶ କେନା ଗୋଟେ ସାରଥି ତାକୁ ତ କହୁଥିଲେ ଭାରେ ସିଏ ଗୋଟେ କୃଷ୍ଣ, ତାର କ'ଣ ଗନ୍ଧ ଅଛି ନା ବାସନା ଅଛି? ମଣିଷର ଗୋଟେ ସାଧନା, କାମନା, ବାସନା ତିନି ପ୍ରକାର ବାବାଜୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ତ ହେଲେ। ତିନିଟାର ତିର୍ବୀଜ ଆସିଥିଲା ଏଠି। ବ୍ରହ୍ମା 12 ବୀଜ ଆସିଲା କେଉଁଠୁ? ଅନେକ ଧର୍ମ ଆସିଲା କେଉଁଠୁ? ଗୋଟିଏ ଦୀପ ଜଳିଲେ ଧର୍ମ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଏକ ଯଦି ବ୍ରହ୍ମ ହେଲା, ଦୀପଂ ଜ୍ୟୋତି ପରମ ବ୍ରହ୍ମ। ସେ ଆଉ ତା ଭିତରେ ଗୋଟେ ଦୀପ ନିଭେଇ କେଉଁ ଧର୍ମ ଅଛି? ଏତେ ଧର୍ମ ବାହାର କଲେ କାହାକୁ କ'ଣ କହିବା? ଏ ବା ଦୁଷ୍ଟ ନଗରୀ ନା ଦୁଷ୍ଟ ଦୁନିଆ, ଯାହାକୁ କହିବ ବାଡ଼େଇ ମାରିଦେବେ। ତେବେ ଗୁରୁ ଦେଖେଇବା ଭଲ ନୁହଁ। ପ୍ରଭୁ କହିଛନ୍ତି ଶିଷ୍ୟ ଭଳି ଚଳିବ, ସେଇଭଳି ଚଳିଛି। ଯେଉଁଠି ପଡ଼େ ମୁଁ କହିଦିଏ କିଛି ଆଉ ଚଗଲିଆ।
ଏ ଜିନିଷଟାକୁ ବାବା ଗୁପ୍ତ ଭାବରେ କାହିଁକି ସଂରକ୍ଷଣ କରାହେଇକି ଛାତ ପକା ହେଇକି ଏ ପାହାଡ଼ ଟିକେ ଏତିକି ଜାଗାକୁ ରଖିଛନ୍ତି ସରକାର?
ଏଠି ନାଁ ଅଛି, ଯେଉଁ ପଥର ପଡ଼ିଥିଲା ତ୍ରେତୟା ଯୁଗରେ, ଦେଖନ୍ତୁ ସେତୁ ବାନ୍ଧିଲା ବେଳେ ତା ଦେହରେ ନାଁ ଲେଖା ହେଇଥିଲା, ସେ ଭାସୁଥିଲା। ଯେଉଁ ପଥରକୁ ନିଜେ ଭଗବାନ ପକାଇଦେଲେ ସେଟା ବୁଡ଼ିଗଲା। ତେଣୁକରି ଏଇଭଳିଆ ଏଇ ଜାଗାଟା ହେଉଛି ସେଇଭଳିଆ ଜାଗା। ଆଉ ଏଇଟା ନବେକଳବର ବି ନଦୀ ଦେଖୁଛ, ନବେକଳ ମଦନମୋହନ ବି ନବେକଳବର, ତାରି ନୀଳା ହେବ ଏଠି। ନବେକଳବର ଦେଖିଥିବ ମଦନମୋହନ ପୁରୁଣା ମନ୍ଦିର କେଉଁଠି କାମ ହେଇନି, କିନ୍ତୁ ସିଏ କାହିଁ କାମ ହେଉଛି? ମେଲଣ ମାଲିକ ହେଉଛି ସିଏ।
ସରକାରଙ୍କ ଅନୁସାରେ ଏ ଜାଗାର ନାଁ କ'ଣ? ଏ ପାହାଡ଼ର ନାଁ?
ୟାକୁ କହୁଛନ୍ତି ଗୋଲ ଗୋଗଲ। ଆସିଥିଲା ଆମର ନବୀନ ପଟ୍ଟନାୟକ ଆସିଥିଲା, ସେ ପଢ଼ିକି ଦେଖିଲା ଗୋଲ ଗୋଗଲ।
ଗୋଲ
ଗୋଲ ଗୋଗଲ ମାନେ ଏଠି ଗୋଳ ଉଠିବ, ଏଠି ଯୁଦ୍ଧ, ଦେବ ଯୁଦ୍ଧ ବା।
କେବେ ସେଇଟା ହବ?
ସେଇଟା ପା ଅଚ୍ୟୁତ ବଚନ ଚୁକ୍ତ ହେଇଗଲା ମାନେ ଜ୍ଞାନୀ ହେବେ ବଣା। ଯେଉଁଗୁଡ଼ା ଲେଖିଥିଲେ ନିର୍ବିକାର, ସେ ଯେଉଁ ଷଷ୍ଠା ଆସି ପହଞ୍ଚି ଯାଇଛନ୍ତି ସୃଷ୍ଟିକାର। ଆଉ ଇଏ ମାନେ 14 ନାରାୟଣ କ'ଣ କରିବ? ଆମେ 14ଟା ବ୍ରହ୍ମାଣ୍ଡ, 14ଟା ନାରାୟଣ ଚାରି ହାତିଆ। ଯେତେବେଳେ ବାଳୁଙ୍ଗା ହେଇଗଲେ ସିଏ ହାତ ଯୋଡ଼ିଲେ, ଧ୍ୟାନ କଲେ, ତାକୁ ଷଷ୍ଠା ଆସିଛନ୍ତି। ଷଷ୍ଠା ହେଉଛି କେଶବ ଧୂତ କଳିଙ୍କି ଶରୀର। କେଶବ ଧୂତ, ଧୂତ ଅର୍ଥ 49 ଖଣ୍ଡ ପବନ, ତା ଭିତରେ ମଞ୍ଜ ପବନ କିଏ? ଗୁରୁ ତ ମଳୟ ପବନ କାଠକୁ କରେ ଚନ୍ଦନ, ଯେଉଁ କାଠରେ ବାଜେ ସେ ବାସ୍ନା ହେଇଯାଏ, ସେ ହେଉଛି ଗୁରୁ। ସିଏ ଯାହାଠି ବସିଥିବ କହିଲେ ମୁଁ ଯାହାକୁ ହୁଏ ସଦୟ ଜ୍ଞାନ ତା ହୃଦୟରୁ ଉଦୟ, ପାଠ କିଛି ବି ଦରକାର ନାହିଁ। ଗୁରୁ ଆଜ୍ଞା ଖଟି ଉଚ୍ଚାଟ, ଯଦି ପଡ଼ିବୁ ତୁ ଅପଡ଼ା ପାଠ, ଅପଡ଼ା ପଡ଼ିଲେ ଅମଡ଼ା ମାଡ଼ିବୁ, ଅମଡ଼ା ମାଡ଼ିଲେ ଅଦୃଶ୍ୟ ଦେଖିବୁ, ଅଦୃଶ୍ୟ ଦେଖିଲେ ଅମର ହୋଇବୁ। ଯିଏ ପରମ ଆମକୁ ଚଲାଉଛି, ଗୋଟେ ପବନରେ ଆମେ ଚାଲୁଛେ, ହେଲା ପରମ ତ ଚଲା ପଥ କଣ୍ଟା ବାଣ ଖାଲିରେ, ବୈଶାଖ ମାସ ତାତେ ବୈତରଣୀ ବାଲିରେ, ଯୁଆଡ଼େ ଯିବ କଷ୍ଟ ହେବ, କିନ୍ତୁ କାହାକୁ କୋଉଠି ସତ କହିବାନି, ଯାଚିକି କହିବାନି, ଯେଉଁଠି ଦରକାର ହେବ କାହିଁ କହିବାକୁ କ'ଣ କଥା ନାହିଁ, ଶୁଣିବାକୁ ଲୋକ କାହିଁ, ଯିଏ ଶୁଣିବ କହିବ ନା। ଆଉ ଯଦି କହିବ ମୂର୍ଖ ଭାଷ ମୋର ଅମୃତ ଦେବ ବିଷ, ଭଗବାନ କଥା ଛୋଟିଆ ନୁହନ୍ତି। ଯେତେବେଳେ ଶାସ୍ତ୍ର ଆସେ ସେତେବେଳେ ସୃଷ୍ଟି ସରିଯାଏ। ଆମର ପରମ ଶାସ୍ତ୍ର ଭାଗବତ ଆସିଲା, ତାପରେ ସରିଲା। ଇଏ ଗୁଣା ଚରମ ଶାସ୍ତ୍ର ଆସିଛି, ସିଏ ଜଗନ୍ନାଥଙ୍କର ଚରମ ଅବତାର। ତେଣୁକରି ପାହାଡ଼ମାନଙ୍କରେ ସବୁ ଋଷି ମୁନି ଯେଉଁମାନେ ଥିଲେ ତାଙ୍କ ଘର ଦ୍ୱାରା ପଳେଇ ଆସିବେ କି ପିମ୍ପୁଡ଼ି ରୂପରେ ଥିଲେ ବି ସହିତ ପାଣି ପଡ଼ିଗଲେ ତାର 84 କୋଟି ନର୍କ ସରିଯାଇ ସେ ମଣିଷ ହେଇଯିବ। ସ୍ତମ୍ଭରୁ ଯେମିତି ଠାକୁର ବାହାରିଥିଲେ ଅବତାର ନେଇଯିବ ମଣିଷ।
ପ୍ରତ୍ୟେକ ପାହାଡ଼ରେ କିଛି ଦେବାଦେବୀ ଥାନ୍ତି।
ପ୍ରତ୍ୟେକ ଦେବାଦେବୀ। ଏଠି ରାମର ଜାଗା,
ସ୍ୱୟଂ ରାମ।
ରାମଙ୍କର ଏକାକ୍ଷର ଜାଗା, ମାନେ ରାମର ନୁହଁ।
କୋଉ ସମୟର?
ସେଇ କଥା କହିଲେ ଆହୁରି ତ ଲମ୍ବା ଲମ୍ବା ଅଛି। ଯେତେବେଳେ ହନୁମାନ କତିକି ପଠେଇଥିଲେ ଏକାକୁ ଚକ୍ରକୁ, ହନୁମାନଙ୍କୁ କହିଲେ କୃଷ୍ଣ ଡାକିଛନ୍ତି, ସେ ଆସିଲେ ନାହିଁ। କୃଷ୍ଣର ଜାଗା ରାମର ବି ଜାଗା, ଏକାକ୍ଷର ଜାଗା। ମୁଁ ଖାଲି କହିଦେଲି, ମୁଁ ଭୁଲ ହେଇଗଲା, ମୁଁ କ'ଣ କହେ ସର୍ବଜ୍ଞ କି? ଏକାକ୍ଷର ଜାଗା ଯେ ସିଏ ବୋଲୁଛି କୃଷ୍ଣ, କୃଷ୍ଣ ନାମ, ଇଏରେ ବୋଲୁଛି ରାମ ନାମ। ସେଇଠୁ ପ୍ରଭୁ ମାୟା ରୂପ ଦେଖେଇଛନ୍ତି। ମନ୍ତ୍ର ତ ମନ୍ତ୍ର ମହାମନ୍ତ୍ର, ଆଉ ପ୍ରସାଦ ତ ପ୍ରସାଦ ମହାପ୍ରସାଦ, ପ୍ରଭୁ ତ ପ୍ରଭୁ ମହାପ୍ରଭୁ, ଶାନ୍ତ ତ ଶାନ୍ତ, କାଳିଆ ଶାନ୍ତ, ଆଉ କୋଉ ଶଳା ଶାନ୍ତ? ଏଇଗୁଡ଼ା ଯୋଉ ଦାଢ଼ି ଛାଡ଼ିଛନ୍ତି ସେଗୁଡ଼ା ଶାନ୍ତ। ମୁଁ ଗୋଟେ ଦାଢ଼ିଆଟା ହେଇଛି ସେଇଭଳିଆ ଚୋରଟା ନୁହେଁ।
ଯୁଦ୍ଧ ଓଳିଏ ଯୁଦ୍ଧ ହବ?
ଏଁ ହବ ସେଟା ଓଳିଏ ଆମ ମଣିଷ ଓଳିରେ ନ, ବ୍ରହ୍ମାଙ୍କ ଓଳି କେତେ ବି ମୁଁ ତାକୁ ତର୍ଜମା କରିନି। ମୋର ତୃତୀୟ ପାଠ ପଢ଼ା ଜମା। ମୋ ବାପା ମରିଗଲେ 5 ବର୍ଷ ହେଇଥିଲି। ମୁଁ ରିକ୍ସା ଚଲେଇ ପ୍ରତ୍ୟେକ କାମ କରେ, ଟୋକେଇ ବୁଣିବା ଠାରୁ ଲଗେଇକି ଯେ ଘର ଛାଇବା, ଘର କୋଠା ଘର କାମ କରିବା।
ସେଟା ଆପଣଙ୍କର କର୍ମ।
ହଁ, କର୍ମ ହିଁ ଭଗବାନ। ସିଏ ସଦ୍ୟ ନହେଲେ ଆମେ କର୍ମ କରିବା କେମିତି?
କିନ୍ତୁ ଆପଣଙ୍କର ଆଶା ବିଶ୍ୱାସ
ମୁଁ ବିଶ୍ୱାସ ରଖେ ତାଠାରେ ସବୁ।
ଏଇଠି ଓଳିଏ ଯୁଦ୍ଧ ହବ?
ଆଜ୍ଞା।
ଏଇଟା କ'ଣ ଜନମାନସ ଲୋକ ଦେଖିବେ?
ବା ରହିଛନ୍ତି ପାଣ୍ଡବ ବଂଶ ଏଠି। ବନ୍ଦିକାଲ କ'ଣ କହିବେ ଆପଣ ଯାଉନାହାନ୍ତି ସେଠି ଗୋଡ଼ କଚାଡ଼ି ସବୁ ଧନ ରତ୍ନ ଏଠି କାହିଁକି ପାହାଡ଼ରେ ପଡ଼ିକି ରହିଥିଲା ଏତେ ବର୍ଷ? କହିଲେ 52 ଭାରେ ସୁନା ଭାରେ। ଭଗବାନଙ୍କ କଥା କିଏ ତୁଳନା କରୁଛି? ଯେଉଁଠି ଅନନ୍ତ ଜଗି ରହିଛି ତାକୁ କିଏ ତୁଳନା କରିବ? କ'ଣ ଏ ଛୋଟିଆ ଜାଗା ଏଠି ଗୋଟେ କ'ଣ କରୁଛନ୍ତି? ମନ୍ତ୍ରରେ ଆମେ ଜୀବଦାନ ଦିଅନ୍ତି ଠାକୁରକୁ। ଏଠି ଯେଉଁ ମନ୍ତ୍ର ହେଉଛି ହେବା କଥା ନୁହେଁ। ସେ ଯଜ୍ଞକୁ କରିବେ କି ନା ଏଠି ଆରମ୍ଭ କରିବେ ଶିବ ପ୍ରଭୁ କରିବେ।
ନର ରୂପରେ ଆସିବେ?
ନର ରୂପରେ ସବୁ ଜନ୍ମ ନେଇଛନ୍ତି, ଖାଲି ପାୱାର ଆସିବ।
କ'ଣ ପାୱାର ଆସିବ ନା, ଠାକୁର ଦେଖିଛନ୍ତି ଅସୁରମାନେ ସବୁ ଶକ୍ତିଶାଳୀ ହେଇଯାଇଛନ୍ତି। ଡେଣ୍ଟର କମ୍ପାନୀରେ ଫିଲିପ୍ସ ପାର୍ଟ ଲଗା ହେଇକି ଛାଡ଼ିଛି। କହିଲା ବିଷ୍ଣୁ ବୈଷ୍ଣବ ଲଙ୍କାର ସାମ।
କାହାକୁ ଗୋଟେ ଠାବ କଲେଣି?
ଅନେକ ବୁଲୁଛନ୍ତି, ପାଗଳା ରୂପରେ ସବୁ ବୁଲୁଛନ୍ତି। ସେ କେହି ଭଲ ରୂପରେ ବୁଲୁନାହାନ୍ତି। ନାରୀ ଯିଏ ପୁରୁଷ ରୂପରେ ବି ବୁଲୁଛି, ପୁରୁଷ ବି ନାରୀ ରୂପରେ ବୁଲୁଛି। ବାସନାରୁ ଯା ଜାଣିବ, କ'ଣ କାହାକୁ ଜାଣିବ?
ଏ କଳିଯୁଗ ମାନବ କ'ଣ ବିଶ୍ୱାସ କରିବେ?
ନ କରନ୍ତୁ। କହିଲା ଯିଏ ଯାଉଛି ଯେଉଁ ବାଟେ ଦିନେ ଆସିବ ଆମ ଘାଟେ। ଘାଟର ମାଲିକ କି ଷଷ୍ଠା 33 କୋଟି ଦେବତା ଆଲଟ ଚାମର କରୁଛନ୍ତି।
ଏ ଖେଳ ହେଲା ବେଳକୁ ଆମ ପିଢ଼ି ଥିବ?
ହଁ ଥିବ। ଏ ଜମା କେତେ 27 ଭିତରେ ହେଇଯିବ। ପାଣି ପା ଅଛି, ଫେର ଭୟ ସେଟା କେତେବେଳେ ହେବ? ଏଇ ଯେଉଁ ଆମେ ଏଇ କ'ଣ ଭାବିବା, ଗୁରୁ କଥାକୁ ଆଡ଼େଇ ଦେବା କି? ଅଚ୍ୟୁତ ବଚନ ଚୁକ୍ତ ହେଇଗଲା ମାନେ ତାକୁ ବହୁତ ଧର ଗୋଟେ ଆମର ଗୋଟେ ବନ୍ଧ ଭାଙ୍ଗିବାର ଅଛି, ତା ସାଇଡ଼ରେ ଷ୍ଟିଲ୍ ବନ୍ଧ ଉଠଉଛି, ସେଟାକୁ ଭାଙ୍ଗିବାକୁ ତାକୁ ଦରକାର ନା ଟାଇମ୍।
ଏଇ କାଏମା ପାହାଡ଼ର ଖେଳ 2027 ଭିତରେ?
27 ଭିତରେ ହବ। ମାଳିକ ଚରମରେ ଲେଖିଛନ୍ତି ଠାକୁରେ।
କିଛି ଲୋକ କହୁଛନ୍ତି ଯେ ଖେଳ ଆରମ୍ଭ ହେଇଗଲାଣି ତା
ହେଲାଣି ବା, 17ରୁ ହେଇଗଲାଣି। 14 15 ନାଗି ବନ୍ଧରେ ମୁଁ ଏତେ ଦାଢ଼ି ରଖିଥିଲି। ଯେତେବେଳେ 14 15 ନାଗି ବନ୍ଧର ସାରଥିକି କହୁଥିଲେ ବାବା, ଧ୍ୟାନରେ ଦେଖିନି ବାସନା ନାହିଁ ଚୋରଟା। ଶଳା ଇଆଡ଼େ ହରିଓଙ୍କୁ ସିଆଡ଼େ ନଜର କିଛି ଅଛି। ତାକୁ ପୂଜା କରୁଥିଲେ ଯିଏ ଆମ ଥାନାରେ କହନ୍ତି ସାରଥି ଦେବେ ଦେଉଛନ୍ତି। ମୁଁ ଚୌକିଆ ଅଛି ଆଜ୍ଞା। ସାରଥି ଦେବେ ଦେଉଛନ୍ତି ପ୍ରବଚନ, ରୁହ ମୋ ପାଟି କରନା, ମୁଁ ଏତେ ଦାଢ଼ି ରଖିଛି। ମୁଁ ସେ ଦିନରେ ଶିଆଳ ଭୁକୁଛି ବା ବିପତ୍ତି ପଡ଼ିବ ଦୁନିଆକୁ। ସିଏ ମୋତେ କହୁଛନ୍ତି, ହଁ ତୁ ଭାଳି ବାଳ ବାବା। ମାନେ ଆଜ୍ଞା ଆଜିଠୁ ବାଳ ନହେଲେ କାଟି ଦେଉଛି। ଏଗୁଡ଼ା ଦାଢ଼ି ରଖନ୍ତି ହାଡ଼ି, ଏଗୁଡ଼ା କିଏ ରଖେ? ପ୍ରହ୍ଲାଦ ରଖିଥିଲା କ'ଣ? ମୁଁ ଦେଖିନି ବାବାଜୀ ମାନେ ମୁଁ ସେଇ ବାଟ ଦେଇକି ଯାଇଥିଲି। ବିଲ ମଙ୍ଗଳ ଭଳିଆ 50 50 ଶରୀରକୁ ଧରିକି ଭଗବାନଙ୍କ ପତିକି ଯାଉଛି। ଏଇଆ ଗୋଟେ କଥା।
ପରିଶେଷରେ ଏ ଯୋଉ ଦେବନଗରୀ ଭାଷା ଅଛି, ଆକୁ କିଏ ଆସିବ ପଢିବେ?
ପଢ଼ିବେ, ନିଶ୍ଚିନ୍ତ ପଢ଼ିବେ। ଏଠି ପ୍ରାଣମଣି ରହିଥିଲା କ'ଣ ଛୋଟିଆ? କହିଲା ହରିଜନ ଘରେ ଜଗା ନଗେଇ ରଖିଛି ନିଗା ଉଦ୍ଧାର କରିବା ପାଇଁ। ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଅଡ଼ାଇ ତେଣିକି ଯାଏ। ଆମେ ଦୈବ କଥା ନ ମାନିବା, ଆମେ ମରିବା। କାହିଁକି ନା ଇରାମାତି ବୁଝେଇ ଦେଇଛି, ରହ ଲୋ ଗାଈ ବାଡ଼ ଭାଙ୍ଗି ଯାଉଛୁ କାହିଁ? ଆମେ ତ ମାନବ ଜନ୍ମ ହେଇଛି, ଆମକୁ ମା ପେଟରେ ସିଏ ଖାଇବାକୁ ଦେଇଛି ନା। କହିଲା ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଅଣାକାର ଭୂମିରେ ଥିଲ, ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଯେସନେ ମୀନ, ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ ଲେଖାରେ 300 ଦିନ, 10 ମାସ 300 ଦିନ। କିଏ ଦେଲା ଖାଇବାକୁ? ବାପା ମା ଟିକେ କାଦୁଅ ଚକଟି ଦେଇଥିଲା ନା ଛାଞ୍ଚ ନାଗି। ଆଉ ସେ କହୁଛି ପିତା ମାତା ଠାରୁ ବଡ଼ ଦେବତା ଏଇ ସରଗରେ ଆଇছে ନାହିଁ। ତ ମାଆର ପଣ ତୁମ ଶ୍ରୀମନ୍ଦିର ନେ ତ ମୋ ପାଖକୁ ଆନା। ମା ପାଦ ତଳେ 14 ମାଣେ ସମ୍ପତ୍ତି, ଯଦି ପାରିବୁ ଟିକେ ମୁଣ୍ଡରେ ମାର, ଯୋଗା ହେଇଯା, ଜାଗା ଖୋଜନା, ପ୍ରଭୁ କହିଛନ୍ତି। ମୁଁ ସେଇ ଚାଲିଛି, ତମମାନଙ୍କ କଲ୍ୟାଣ ଥାଉ। ସକଳ ଘଟେ ନାରାୟଣ।
ଏଇଠି ପାଣ୍ଡବ ବଂଶଧର ଅଛନ୍ତି?
ଅଛନ୍ତି, ଗୁପ୍ତରେ ଅଛନ୍ତି, କି ମାଛ ରୂପରେ ରହିଛନ୍ତି କି ପିମ୍ପୁଡ଼ି ରୂପରେ ରହିଛନ୍ତି। ବା କହିଲେ ସ୍ତମ୍ଭରୁ ପ୍ରଭୁ ବାହାରିଲେ ଅବତାର ପାଇଁ। ତେଣୁ ତା ଜିନିଷକୁ ସେ ଲୁଚେଇ ରଖିଛି।
ସେ ଖେଳଟା 27 ଭିତରେ ଏଇ ଜାଗାରେ ହବ ଆପଣଙ୍କର?
ଆଜ୍ଞା, ଏଠି ଦେବଯୁଦ୍ଧ ହବ। ସବୁ ସୃଷ୍ଟି କଥା ମୁଁ କହିପାରିବିନି। ଦେବଯୁଦ୍ଧଟା ଏଇଠି ହବ। ଆକାଶ ନଳ ଖସିବ, ଏଠି କେହି ରହିପାରିବେନି। 336 ଚରମରେ ଲେଖା ଅଛି, ଶ୍ରେଷ୍ଠ ଷଷ୍ଠା ଯେଉଁଟାକୁ କରନ୍ତି, 49 50 ପୃଷ୍ଠାରେ ଅଛି।
ଲେଖା ଅଛି?
ସେଇଟା 3500 ନେବ, ଧାରା ଲୋକ ଦ୍ୱାରା ମିଳିବ ମାଙ୍ଗାରେ, ମାଙ୍ଗା କେଶବ।
କେଶବ ଠାକୁର ସ୍ୱର୍ଣ୍ଣକ୍ଷେତ୍ର।
କେମିତି ଆମେ ତାକୁ ଚିହ୍ନିବା? ସିଏ ତ ମାନବ ଶରୀର। କହିଲା ହେ ମାୟା ଦେବ, ତୋ ମାୟା କିଏ ପାଇବ ବୁଝିବ? ଯୁଗେ ଯୁଗେ ଘୋଷି ଘୋଷି ଯାହା ନ ପାଇଛି ଶିବ। ଶିବ ହେଉଛି କ'ଣ? ନାରାୟଣଙ୍କର ପୁଅ। ସିଏ ଧ୍ୟାନ କରିଛି, ସିଏ ଦେଖିପାରିନାହିଁ, ଆମେ କ'ଣ ପାଇପାରିବା? ସେ ମାୟା ଦେବ, ତୋ ମାୟା କିଏ ପାଇବ? ତା ମାୟାରେ ସିଏ ଆସିକି ତା କାମ କରି ଚାଲିଯାଇଛି। ସେ ଚାଲି ଯାଇଛନ୍ତି କ'ଣ ଅଦେହରୁ ନା ଦେହରୁ ଅଦେହକୁ ଯାଇଛନ୍ତି। ସେ ସବୁ କାମ ସିଏ କରୁଛନ୍ତି, ଯାହାଟା ହେଉଛି ସିଏ କରୁଛନ୍ତି। କାହିଁକି ନା କରୁଣା ଯେଉଁ ଆସିଲା ସେଟା କ'ଣ ତାକୁ ଆମେ ତ ଜମା କରିବା। ଭଗବାନ ଚାଷ କରିଛି, ଧାନ ଚାଷ କରିଛି, ତା ଦେହରେ ବହୁତ ବାଳୁଙ୍ଗା ହେଇଗଲା। ଆମେ ଧର ଯେମିତି ଚାଷ କରୁଛେ, ଘାସ ହେଇଗଲା, ଆମେ ମଇ ଦେବା ନା ନାହିଁ? ଚାରିପଟା ଦେବା ମଇ, କିଛି ଘାସ ଖାଇଯିବ। ସେ ମଇ ଦେବାକୁ ସିଏ ରଖିଛି। ସବୁ କର୍ମଚାରୀ ତାର ନାଗି ରହିଛନ୍ତି ନାରାୟଣ ପର୍ଯ୍ୟନ୍ତ ଷଷ୍ଠାଙ୍ଗ କତିରେ।
ଏଠି ବି ସେମିତି କହିବାକୁ ଗଲେ ଖେଳ ଷ୍ଟାର୍ଟ ହେଇସାରିଛି।
17ରୁ ହେଇଗଲାଣି, 14 15 ହୁନ୍ଦର ନାଗିଗଲା।
16ଟା କୁଆଡ଼େ ଗଲା?
16କୁ ଗୁପ୍ତରେ ରଖିଲେ, ସେ ପାଖୁଡ଼ାରେ ବସିଲା। 16 ପାଖୁଡ଼ାରେ ପଦ୍ମ, ସେଥିରେ ସେଇ ଜାଗାକୁ ଯିବା। ତାକୁ ଠାକୁରାଣୀ ବୁଝିନାହାନ୍ତି, ଆମେ କେମିତି ବୁଝିବା? କହିଲା ମାୟା ନାଗାର୍ଜୁନ ବେଶ କାହିଁକି ଏ ପୀତବାସ, ଅନେକ ପ୍ରାଣୀ ମରିବା ଜଣାଗଲାଣି। ସବୁ ଦେଖୁଛନ୍ତି ସାପ ରୂପ ସମିତିକର। ପୃଥିବୀ ପଞ୍ଚଭୂତ ଜ୍ୟୋତି ତେଜ ମହାଭାବ। ମଣିଷ କ'ଣ କରିପାରେ? ସେ ଗୋଟେ ଚୋଟ ମାରିବ, ପୃଥିବୀ ଜଳିଯିବ, ତା ନାଁ ଅନନ୍ତ, ତାର ଅନ୍ତ ନାହିଁ। ବାଳୁଙ୍ଗା ହେଇଗଲେ ସେ କାହିଁ ରଖିବ? କହିଲା ମୁଁ ଯଦି
ଠିକ ଅଛି, ଆମେ ଏଇଠି ଜାଣିବାକୁ ପାଇଲୁ 2027 ଭିତରେ କାଏମା ପାହାଡ଼ର ଖେଳ
27ର ସେ ସୀମା ଦେଇଛନ୍ତି, ଫେର ଅଚ୍ୟୁତ ବଚନ ଚୁକ୍ତ ହେଇଛନ୍ତି। ମୋତେ ବି ଗାଲୁଆ ଆପଣ କହିପାରନ୍ତି, କାହିଁକିନା ଭଗବାନ ଯେଉଁଠି ଯିଏ ଲେଖିଛନ୍ତି, ଯାହାକୁ ନ ଛୁଇଁ ପାରୁଛନ୍ତି, ସର୍ବଘଟେ ରହିଛି ପାପି କେହି ପାରୁଛନ୍ତି ତାକୁ ଦେଖି, ଯିଏ ଚାହିଁବ ତାକୁ ଧ୍ୟାନରେ ଦେଖିବ। ସେ ଆମ ପବନ ଭଳିଆ ଆମକୁ ଚଲେଇଛନ୍ତି, ସେ ଆମ ପରମ ପିତା ପବନ। କିନ୍ତୁ ସିଏ ତ ଲେଖିଛନ୍ତି ଅଚ୍ୟୁତ ବଚନ ଚୁକ୍ତ ହେଇଗଲା, ଜ୍ଞାନୀମାନେ ହେଇଯିବ, ଯେଉଁମାନେ ଲେଖିଛନ୍ତି ସେ ବଣା ହେଇଯିବ। ମୁଁ ଆପଣଙ୍କୁ କହିଦେନି ସେଇଟା ଠିକ୍ ହେବ ଯେ 6 ମାସ ଗଡ଼ିଗଲା କି ବର୍ଷେ ଗଡ଼ିଗଲା, ସେମିତି ମୁଁ କହିପାରିବିନି। 27 ଭିତରେ ଖେଳ ଶେଷ ହେବ ବୋଲି ଏଇଟା ପ୍ରମାଣ ରହିଛି ଚରମରେ।
ତେଣିକି ଯାହା ହବ। ଜୟ ଜଗନ୍ନାଥ।
ଯାହା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।